ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଦୋକାନ ପାଖରେ ଏଇ ବସିଥିବା ପାତି ମାଙ୍କଡ଼କୁ କେମିତି ଖତେଇ ହେଉଛି, ପୁଣି ଧାଇଁ ଆସୁଛି। ଆଉ ଏହାର ଉପଦ୍ରବ ଏତେ ହେଲାଣି ଯେ ଲୋକ ଘରୁ ବାହାରିବା ପାଇଁ ବି ଡରୁଛନ୍ତି। ଏହି ପାତି ମାଙ୍କଡ଼ ଏମିତି ଉତ୍ପାତ କରୁଛି ଯେ କେତେବେଳେ କାହା ଦୋକାନରେ ପଶିଯାଉଛି ତ ପୁଣି କେତେବେଳେ କାହା ଘରେ ପଶି ମଣିଷକୁ କାମୁଡ଼ି ଘାଇଲା କରୁଛି।
ସକାଳୁ ବାହାରି ଯାଉଛି, ପେତି ତାର ସେଠି ବସିଥିଲା ବୋଲି ମୁଁ ଜାଣେ ନାହିଁ। ମୁଁ ଘର ଭିତରେ କବାଟଟା ମାରିଦେମି ବୋଲିକି, ଚାଉଳ ଫାଉଳ ଭିଣିଦେବ ବୋଲିକି ମୁଁ ଘର ଭିତରେ କବାଟ ମାରିଦେଉଛି, ସେ ଦୌଡ଼ିକି ଧରିକି ମୋତେ ଟାଣି ପକେଇଲା। ଆଉ ଟାଣି ପଡ଼ିବାକୁ ତ ମୁଁ ତ ଏଇଠି ଆଉ ଆଉ ହେଇକି ବି ଦୌଡ଼ି ଯାଇଛି, କେତେ ଲୋକ ବି ଠିଆ ହେଇଛି, କେହି କିଛି କହୁଛନ୍ତି। ମୁଁ ଏକଲା ତ ଗୋଟେ ପାହାର ମାରିନା ମୋର ସମ୍ଭବ ନା ହେଇପାରିବନି। କାମୁଡ଼ି ଦେଇକି ଦୌଡ଼ିକି ପଳେଇଗଲା ଇଆଡ଼େ।
ସ୍ଥିତି ଏମିତି ହେଲାଣି ଯେ ପ୍ରତିଦିନ ମାଙ୍କଡ଼ କାମୁଡ଼ାରେ ଲୋକେ ଆହତ ହେଉଛନ୍ତି। ପାତି ମାଙ୍କଡ଼ର ଭୟରେ ଏବେ ଘରୁ ବାହାରିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି ଲୋକେ।
ସେ ପେତି ମାଙ୍କଡ଼ ଆସିକି ସେ କେହି ନଥିବା ଅବସ୍ଥାରେ ମୋତେ କାମୁଡ଼ିକି ଝୁଣିକି ଆଉ ଏରକମ ଗୋଡ଼ ଫୋଡ଼ ଫଟେଇ ଦେଇଛି କାମୁଡ଼ିକି। କ'ଣ କଣି ଯନ୍ତ୍ରଣା ଆକାପାକାର ଔଷଧ ଦୋକାନରୁ ଟିଟାନାସ୍ ଆଣିକି ନେନି, ଗାଁର 7-8 ଜଣଙ୍କୁ କାମୁଡ଼ିଲେନି।
ତେବେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ପାତି ମାଙ୍କଡ଼କୁ ଧରିବା ପାଇଁ କେହି ପ୍ରୟାସ ମଧ୍ୟ କରୁନାହାନ୍ତି। ଆଉ ମାଙ୍କଡ଼ର ଉତ୍ପାତ ଯଦି ଏମିତି ବଢ଼ି ଚାଲିବ, ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।